କମେଡ଼ିଆ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ଏଇଠି ମୋ ଚଡ଼ିଟା ଶୁଖେଇଥିଲି, ହେଲେ ମୋ ଚଡ଼ି।
କଥା କଣ କିରେ ବିଶୁ, ମନ ଦୁଃଖରେ ବସିଛୁ?
ନା ରେ ରାଜୁ, ମୋ ସ୍ତ୍ରୀର ପାଉଁଜି ବିକି ମୋ ପାଇଁ ମୁଁ ଚଡ଼ି ହଳେ କିଣିଥିଲି। ମୋ ଚଡ଼ି ତ ନେଲା ନେଲା, ଶେଷରେ ମୋ ସ୍ତ୍ରୀର ଚଡ଼ି ବି ନେଇଗଲା। ଏବେ ମୁଁ କଣ କରିବି ରେ?
ଆରେ ଯାହା ହେଲା ହେଲା, ତୋ ସ୍ତ୍ରୀ ଏ କଥା ଜାଣିନି ତ?
କଥା କଣ କିରେ, ମୋ ସ୍ତ୍ରୀ ତା ବାପା ଘରକୁ ଯାଇଥିଲା। ସେ ସମୟରେ ତା ପାଉଁଜି ହଳେ ବିକି ମୁଁ 500 ଟଙ୍କା ଆଣିଥିଲି। କଥା କଣ ରେ ରାଜୁ, 200 ଟଙ୍କାରେ ଚଡ଼ି ହଳେ କିଣିଲି, ଆଉ 100 ଟଙ୍କା ପରିବା ଆଣିଲି, ଆଉ 200 ଟଙ୍କା ରଖିଛି, ସ୍ତ୍ରୀକୁ ଆସିଲେ ପାର୍ଲର ନେବି। ସେ ଅନେକ ଦିନରୁ କହିଛି, ହେଲେ ତାକୁ ମୁଁ କେବେ ନେଇ।
ଆରେ ବିଶୁ, ତୋ ପାଖରେ ତ ପଇସା କମ ଅଛି। ଗୋଟେ କାମ କର, ତୋ ସ୍ତ୍ରୀ କି ପାର୍ଲରରେ ପକେଇ ଏଣ୍ଟ୍ରି କର।
କି ଆଇଡିଆ ଦେଲୁ ରେ ରାଜୁ, ଏ ଆଇଡିଆ ତ ମୋ ମୁଣ୍ଡରେ ନଥିଲା। ସାବାସ ରାଜୁ, ସାବାସ, ମୋର କିଛି ପଇସା ବଞ୍ଚିଗଲା।
ଆରେ ପଇସା ବଞ୍ଚିଗଲା କଣ କିରେ, ସନ୍ଧ୍ୟାରେ ଯାଇ ଦେଶୀ ଟିକେ ମାରିଦବା।
ଆରେ ରାଜୁ, ଦେଶୀର ମଜାଟା ଅଲଗା ପ୍ରକାର, ତୁ କାହିଁ ଜାଣିବୁ ସେ ଦେଶୀର ମଜା।
ଚଡ଼ିଟା ମୁଁ ଦଲିଆ ଦୋକାନରେ ଦେଇଥିଲି, ତାର ତିନିଟା କଣା ଥିଲା। ଦେଖିବା ସେ ଚଡ଼ିର ଅବସ୍ଥାଟା କଣ କଲାଣି।
ଆରେ ରାଜୁ, ଚାଲ ଚାଲ, ମୋର ବି କାମ ଅଛି, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ କାହିଁକି, ତୋର କଣ କାମ ଥିଲା?
ମାଇକିନାର ସାୟାଟା ମୂଷା କାଟି ଦେଇଥିଲା ତ, ଯାଉଛି ଆଣିବାକୁ।
ହଉ ଚାଲ ଚାଲ, ଡେରି ହେଲାଣି।
ଏ ଛିଡ଼ା ଫିଡ଼ା ଚଡ଼ି ଆଣିଛନ୍ତି ଛାୟା ହେରିକା ସିଲେଇ କରି କରି ମୁଣ୍ଡ ଟେନସନ୍ ହେଇଗଲାଣି।
ଆରେ କାର ଫାଟୁଛି କିରେ ଦଲିଆ ଭାଇ?
ଏ କାର ଫାଟିବ, ତମ ଚିଡ଼ା ଛାୟା ଚଡ଼ି ସିଲେଇ କରି ମୋ ହାତ ପେଣ୍ଟି ପଡ଼ିବ।
ଆରେ ଦଲିଆ ଭାଇ, ସେକେଣ୍ଡ ହ୍ୟାଣ୍ଡ ଚଡ଼ି ଦିଟା ମିଳିବ କିରେ?
ଆରେ ସେକେଣ୍ଡ ହ୍ୟାଣ୍ଡ ଚଡ଼ି କଣ କରିବୁ?
କଥା କଣ କି ଦଲିଆ ଭାଇ, ଚଡ଼ି ମୁଁ ଶୁଖେଇଥିଲି ଆମ୍ବ ତୋଟାରେ। ମୋ ସ୍ତ୍ରୀ ଚଡ଼ି ତ ଗଲା ଗଲା, ଶେଷରେ ମୋ ଚଡ଼ି ବି ଚୋର ନେଇଗଲା। ଏବେ ମୁଁ କଣ କରିବି କିଛି ବୁଝି ଦିଶୁନାହିଁ।
ଚାଲ ଚାଲ, ଆର ଗାଡ଼ି ଚଡ଼ି ଦେଇଥିଲା, ଥବଲ ନେଇଯିବ ଆଉ।
ରାଜୁ, ରାଜୁ, ମୁଁ ଆଉ ଏଇ ଗାଁରେ ରହିବିନି ରେ।
କିରେ କାହିଁକି କିରେ, ତୋର ପୁଣି କଣ ଅସୁବିଧା?
ଆରେ ରାଜୁ, ଆଜି ଚଡ଼ି ଚୋରି ହଉଛି, କାଲି ଶାଢ଼ୀ ଚୋରି ହେବ। ଏ କଥା ଜମା ମୁଁ ବରଦାସ୍ତ କରିପାରୁନି ରାଜୁ, ମୁଁ ଜମା ବରଦାସ୍ତ କରିପାରୁନି।
ଆରେ ତୁ କିଛି ଟେନସନ ନେନି। ଏଇ କଥାକୁ ତୁ ଏମିତି ଟେନସନ ନେଲେ କେମିତି ହବ? ଆଜି ସେ ଚଡ଼ି ଚୋର ଧରା ପଡିନି, କାଲିକି ତ ନିଶ୍ଚୟ ଛାଡ ଧରା ପଡିବ। ତୁ କିଛି ଟେନସନ ନେନି। ତୁ ଏ ଗାଁ ଛାଡି ଚାଲିଗଲେ ମୁଁ ଏକା ହେଇଯିବି ରେ, ମୁଁ ଏକା ହେଇଯିବି।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ଚଡ଼ି ବେପାର। ବୁଲି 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 କରୁଛି ମୁଁ ଚଡ଼ି ବେପାର। ଆଇନା ବୁଲି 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 କରୁଛି ମୁଁ ଚଡ଼ି ବେପାର। ବୁଲି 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 କରୁଛି ମୁଁ ଚଡ଼ି ବେପାର। ଚଡ଼ି ଦୋକାନ କଲି, ତିନି ପାଞ୍ଜିରୁ ଗଲି, 5 ପଇସା ଥିଲା ଯା। ଲୋକଙ୍କୁ ମୁଁ ଠକିଲି, ହୀରା ଚଡ଼ି ବିକିଲି, ଉଡ଼େଇ ଦେଲା ମୋର କନା। ବୁଲି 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 କରୁଛି ମୁଁ ଚଡ଼ି ବେପାର। ବୁଲି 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 କରୁଛି ମୁଁ ଚଡ଼ି ବେପାର। ଆଇନା ବୁଲି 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 କରୁଛି ମୁଁ ଚଡ଼ି ବେପାର। ବୁଲି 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 କରୁଛି ମୁଁ ଚଡ଼ି ବେପାର।
ରାଜୁ, ତୋ କଥା ମାନି ମୁଁ ଏ ଗାଁରେ ରହୁଛି, କିନ୍ତୁ ଗୋଟେ ସର୍ତ୍ତରେ।
ହେଲେ ତୋର ସର୍ତ୍ତ କଣ?
ମୁଁ ଆଜି ମୋ ମାଇକିନା ଚଢ଼ି ରାଣ ଖାଇ କହୁଛି ରେ ରାଜୁ, ଯୋଉ ଦିନ ଯାକେ ସେଇ ଶଳା ଚଢ଼ି ଚୋର ନ ଧରା ପଡ଼ିଛି, ସେଇଦିନ ଯାକେ ମୁଁ ଚଢ଼ି ଆଉ ପିନ୍ଧିବିନି ରେ।
ଆରେ ଭାଇ, ତୋ ସାଙ୍ଗରେ ବି ମୁଁ ଆଉ ଚଡ଼ି ପିନ୍ଧିବିନି ରେ।
ଆରେ ରାଜୁ, ଏବେ 10 ଦିନ ତଳେ ଆମ ଗାଁ ମଶାଣି ରାସ୍ତା କାମ ଚାଲିଥିଲା, ସିମେଣ୍ଟ ଅଖା ଦିଟା ପଡ଼ିଥିଲା, ମୁଁ ଦେଖି ଆସିଛି। ଚାଲ ଯିବା, ଆମେ କିଛି ଦିନ ପିନ୍ଧି ସେ ସିମେଣ୍ଟ ଅଖା ଆଡଜଷ୍ଟ କରୁଥିବା।
ହଉ ହଉ, ବେଗେ ଚାଲ, ନହେଲେ ସେଇ ଅଖା ଦିଟା କିଏ କାଳେ ନେଇଯିବ।
ଅଲେ ତ କେମିତି ମିଳିଗଲା।
ଆରେ ରାଜୁ, ଦେଖ, ଏଇ ଶଳା ସଲି ପୁଅ ଖଲି ସବୁଦିନ ଆମର ଚଡ଼ି ଚୋରଉଥିଲା। ଚାଲ, ତାକୁ ଧରିବା।
ହଉ, ଚାଲ ଚାଲ।
ଆରେ, ଏ ଶଳା ଚଳି ଚୋର ପଳେଇଲା ରେ।
ଚାଲ, ଧାଇ ଧାଇ ତାକୁ ଧରିବା।
ଚାଲ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମ୍ ସେ କମ୍ ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ। ଭିଡ଼ିଓ ବନେଇବା ପାଇଁ ମଜା ଆସିଯିବ।